ଜଗନ୍ନାଥ ଟ୍ରକ ମାଲିକ ସଂଘରେ ଉତ୍ତେଜନା। ରିକ୍ୟୁସନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ। ଘଟଣାସ୍ଥଳରେ ପୋଲିସ। ସଂଘରେ ବ୍ୟାପକ ଦୁର୍ନୀତି ନେଇ 15 ଦିନ ଧରି ଚାଲିଲା ଧାରଣା। ସମାଧାନ ନ ହେବାରୁ ଧାରଣାକାରୀମାନେ ସମସ୍ତ ଗାଡ଼ିର ରିକ୍ୟୁସନକୁ ବନ୍ଦ କରିଥିଲେ, ଯାହାଫଳରେ ଉଭୟ ପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ବିଭିନ୍ନ ସ୍ଥାନକୁ ମାଲ ପରିବହନ ପାଇଁ ରିକ୍ୱିସନ ମାଧ୍ୟମରେ ଗାଡ଼ି ମାଲ ଲୋଡିଂ କରିଥାନ୍ତି। ଗତକାଲିଠାରୁ ନ୍ୟାୟ ଦାବି କରି ଧାରଣାରେ ବସିଥିବା ଟ୍ରକ୍ ମାଲିକମାନେ ରିକ୍ୱିସନ ବନ୍ଦ ରଖିଥିବା ବେଳେ ଗତକାଲି ସନ୍ଧ୍ୟାରେ ସଂଘ ତରଫରୁ ରିକ୍ୱିସନ ଡାକିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଧାରଣାକାରୀମାନଙ୍କ ତରଫରୁ ରିକ୍ୱିସନକୁ ବନ୍ଦ କରାଯାଇଥିଲା। ଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଲାଗିଥିବା ବେଳେ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଉତ୍ତେଜନାକୁ ରୋକିବା ସହ ରିକ୍ୱିସନ ପାଇଁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଘଟଣାକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଥିବା ବେଳେ ଗାଡ଼ି ରିକ୍ୱିସନ ବନ୍ଦ ରହିଛି। ଜଗନ୍ନାଥ ଟ୍ରକ ମାଲିକ ସଂଖ୍ୟା 600ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ 2200ରୁ ଅଧିକ ଗାଡ଼ି ସଂଘ ଦ୍ୱାରା ମାଲ ପରିବହନ କରିଥାନ୍ତି।
କ'ଣ ହେଇଛି ଆଜି? ଧସ୍ତାଧସ୍ତି ସନ୍ଧ୍ୟାବେଳେ ହେଇଥିଲା, କ'ଣ ପାଇଁ?
ଇଏ ହେଉଛି 630 ମେମ୍ବରର ସଂଘ, ତାର ପୈତୃକ ସମ୍ପତ୍ତି ନୁହେଁ। ଏଠାରେ କିଛି ନିଜର ସ୍ୱାସ୍ଥ୍ୟ ପାଇଁ, ମାନେ ସ୍ୱାସ୍ଥ୍ୟ ପାଇଁ ଇଏ ସଂଘକୁ ମାନେ ଅସୁବିଧା କରିବା ପାଇଁ ଆଜି ଡାକ ବନ୍ଦ କରିଛନ୍ତି। ଇଏ ରିକ୍ୱେସନ୍ ଯେଉଁଟା ଆସୁଛି, ସେଇଟା ହେଉଛି 630 ମାଲିକ ରିକ୍ୱେସନ୍ ଡକାଯାଏ। କିଛି ଏମାନେ ମିଛ ଆଲିଗେସନ୍ କରୁଛନ୍ତି। ସଂଘୀୟ ବ୍ୟବସ୍ଥା ଅନୁସାରେ ଆମର ସଂଘୀୟରେ ନିୟମ ଅଛି, ଯଦି ସଂଘ କୌଣସି ଅସୁବିଧା କରିଛି, ମାନେ କୌଣସି କର୍ମକର୍ତ୍ତା ଇଲିଗାଲି କରିଛନ୍ତି, ତା ସଂଘୀୟ ଫର୍ମ ଅନୁସାରେ, ସଂଘୀୟ ବ୍ୟବସ୍ଥା ଅନୁସାରେ ଯିବା କଥା। ପ୍ରଥମ କଥା, ଆମେ ଯାହା ଶୁଣିଲୁ ଯେ ଆମର ସଭାପତିଙ୍କୁ ମୁଁ ପଚାରିଥିଲି, ମୁଁ କହିଲି, ଭାଇ, ଆଉ ଏଠି କ'ଣ ଅସୁବିଧା ହେଇଛି, ଏଭଳି ହେଇଛି ନା ଏଭଳି ହେଇଛି, ଯାହାକି ଆମର କ୍ୟାସିୟର ଭିଡ଼ିଓ ବାର୍ତ୍ତାରେ ସବୁ ପ୍ରକାର ତଥ୍ୟ ଦେଇଛନ୍ତି। ତାପରେ ମୁଁ କହିଲି, ଅସୁବିଧା କ'ଣ ଅଛି ନା ଯେହେତୁ ଆମର ସଂଘୀୟ ଅନୁସାରେ ଆମର ଏଇଟା ଟର୍ନ ଓଭର 178 କୋଟି, 178 କୋଟି ଟଙ୍କା କରିଥିଲା, ଯାହାର GST 22ରୁ 26 କୋଟି ଟଙ୍କା ଆମର ସେ ଫାଇଲଟାକୁ ଲୁଚେଇ ଦେଇଥିଲେ ପୂର୍ବତନ ସଭାପତି। ଏବେ ବାହାରିଛି ସେଇଟା 22ରୁ 26 କୋଟି, ଏଇଟା ଅଣ୍ଡର ଜୁଡ଼ିସିଆଲ ଅଛି। ମୁଁ କହିବାର କଥା, ଏମାନେ ଆଙ୍କର ମାନବିକତା ଅଛି, କେମିତି ଆମେ ଆମର ନୀଳବର୍ଣ୍ଣ କେମିତି ଆମେ ନ ଧୋଇଦେବୁ, କାରଣ କିଏ ଜାଣିବେ ଇଏ ସୁଗାର, ସେ ରାଜା ଆଉ ହେଇପାରିବେନି। ସେଇଥିପାଇଁ ସିଏ କ'ଣ କଲେ ନା ଆଜିର ଏ ଭିଆଭିଟା, ମାନେ ଏ ଯେଉଁ କାର୍ଯ୍ୟଟା ଆଜି ଭିଆଇଛନ୍ତି।
ସେ କହୁଛନ୍ତି କମିଟ୍ କରିବା ପାଇଁ।
ହଁ। ନାଇଁ, ଶୁଣନ୍ତୁ, ଆମର ସଂଘୀୟ ହେଉଛି ଅଣ୍ଡର ଜୁଡ଼ିସିଆଲ ଅଛି। ଆମର ସଂଘୀୟ ଅନୁସାରେ 142 ଯେତେବେଳେ ନିଜ ପକ୍ଷ ହେଇ ଲଗେଇଥିଲେ, ଏଇଟା ଅଣ୍ଡର ହେଉଛି ହାଇକୋର୍ଟରେ ଆମର କେସ୍ ଅଛି, ଅଣ୍ଡର ଜୁଡ଼ିସିଆଲ ହେଇପାରିବ ନାହିଁ, ମାନେ ଯେଉଁଟା ମାନେ କୋର୍ଟ ହେଇପାରିବନି। ଆମର ସଂଘୀୟ ବ୍ୟବସ୍ଥା ଅନୁସାରେ ଜେନେରାଲ ବଡି ଯାହା power, most power in general body ଅଛି, ଜେନେରାଲ ବଡି ପାୱାର ଅନୁସାରେ ସେଇଟା କାର୍ଯ୍ୟକାରୀ ହେବ। ଏମାନେ ଜେନେରାଲ ବଡିକି କାହିଁ ଭୟ କରନ୍ତୁ ହେଉଛନ୍ତି? ଜେନେରାଲ ବଡି ହଉ, ପ୍ରଶାସନିକ ଆସନ୍ତୁ, ଦିନେ ଜାଗାରେ 5 ଦିନ ଆଲୋଚନା ହଉ, ତଥ୍ୟ ଆସୁ, ସାଧାରଣ ଲୋକ ଜାଣନ୍ତୁ କିଏ ଚୋର କିଏ ସାଧୁ। ଏଡିଏମ୍ କହିନାହାନ୍ତି, ଏଡିଏମ୍ କହିଛନ୍ତି। ମୁଁ ସଭାପତିଙ୍କ ସହିତ କଥା ହେଲି, ଏଡିଏମ୍ କହିଛନ୍ତି ଯଦି ଆପଣ ଚାହୁଁଛନ୍ତି ଜେନେରାଲ ବଡି 15 ଦିନରେ କରନ୍ତୁ, ଶାନ୍ତି ଶୃଙ୍ଖଳାରେ ଭାବରେ ଆସୋସିଏସନ ଚାଲୁ। ଇଏ ଯେଉଁ 15 ଦିନ ଜେନେରାଲ ବଡିକି କାହିଁ ଡରୁଛନ୍ତି? ମୁଁ ଆପଣ ତାଙ୍କୁ ଏ ମିଡ଼ିଆ ମାଧ୍ୟମରେ ପ୍ରଶ୍ନ, ଜେନେରାଲ ବଡିକି କାହିଁ ଡରୁଛନ୍ତି? ମିଡ଼ିଆ ଆସୁ, ପ୍ରଶାସନ ଆସୁ, ସମସ୍ତେ ଆସନ୍ତୁ। ଦିନ ନାଇଁ, ଆଜି କାଲି ସନ୍ଧ୍ୟାବେଳେ ଆମର ରିକ୍ୱେସନ ରହେ, ପଲିମର 7ଟା ବେଳୁ ଡକାଯାଏ, ତା ପରଦିନ ଆମର ରିକ୍ୱେସନ ଯାଏ।
ଏବେ ଡାକ ବନ୍ଦ ଥିଲା, ଏବେ ଆଜି ଡାକ
କାଲି ବନ୍ଦ କରିଥିଲେ। ଆମର ଆଜି କିଛି ମାଲିକ ଭାଇମାନେ 100ରୁ ଅଧିକ, ଏବେ 100ରୁ 30-40 ଜଣ ଲୋକ, ସେମାନେ ଆସିକିରି ଡାକକୁ କାହିଁ ଡାକ ବନ୍ଦ ହେଇଛି ବୋଲି ପ୍ରତିରୋଧ କରିଥିଲେ। ନାଇଁ, ଆମର ଦାବି ହେଉଛି ଡାକ ଚାଲୁ। 530 ମେମ୍ବର, 630 ମାଲିକ ଏହା ଦ୍ୱାରା ସନ୍ତୁଷ୍ଟ ମାନେ ଯଦି ଡାକ ନ ଚାଲିଲା, ମୁଁ ଯାହା ସବୁ ଡାକ ନ ଚାଲିଲା, ଅନ୍ୟମାନେ କାର୍ଗୋ ନେଇଯିବେ।
ଯଦି ଡାକ ନ ଚାଲିଲା?
ଯାହାକି ଆମର ଯେଉଁ ସୁନା ବନ୍ଧା ହେଙ୍ଗା ପକେଇ ଆମର ଯେଉଁ ଆର୍ଥିକ ଅବସ୍ଥା ଅଛି, ମେରୁଦଣ୍ଡ, ଇଏ 30 ଲୋକ ଚାହୁଁଛନ୍ତି ଆମେ ବଞ୍ଚିବା ପାଇଁ ସେ 600 ଲୋକ ମରିଯାଆନ୍ତୁ। ଏଇଟା ସର୍ଟ ଆଉଟ୍ ହେବ ଓନ୍ଲି ଫର୍ ଜେନେରାଲ ବଡି। ପ୍ରଶାସନ ଆସୁ, ମିଡ଼ିଆ ଆସୁ, ଜେନେରାଲ ବଡି ଗୋଟେରୁ 4 ଦିନ କରାଯାଉ, ତଥ୍ୟ ସମସ୍ତଙ୍କ ତଥ୍ୟକୁ ତଥ୍ୟ ନିଆଯାଉ, ସବୁ ଭାଗରେ ଆଲୋଚନା କରାଯାଉ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ। ଯଦି ଯିଏ ଦୋଷ କରିଛି, ମୁଁ ହେଲେ ବି ଦୋଷ ଯଦି କରିଥିବି, ଜେନେରାଲ ବଡି କରୁଛି, ତାହେଲେ ମୋ ଅନୁସାରେ ଜେନେରାଲ ବଡି ଯାହା। ଆଉ ଗୋଟେ କଥା ହେଉଛି, ଯେତେବେଳେ ସୁରଟ ଗୁଡ଼ ପଇସା କାଳେ ଧରା ପଡ଼ିଯିବ, କାର୍ବନ ପଇସା ଧରା ପଡ଼ିଯିବ। ବିଗତ ଦିନରେ ଦେଖନ୍ତୁ, ଗାଡ଼ି ମାଲିକ 630 ଜଣ ମେମ୍ବର ଅଛନ୍ତି। ଆପଣ କିଛି ଜଣଙ୍କୁ, ଯେଉଁ ପୂର୍ବତନ କିଛି କର୍ମକର୍ତ୍ତା ଥିଲେ, ତାଙ୍କୁ ଛାଡ଼ିଦେଲେ ପ୍ରାୟ 99% ଲୋକଙ୍କର ଅବସ୍ଥା କ'ଣ ଅଛି, ଆପଣ ସାଧାରଣ ମାଲିକଙ୍କୁ ବି ପଚାରନ୍ତୁ। ତାଙ୍କର ଅସଲ ମୁଖା ଧରାଯିବ ବୋଲି ଇଏ ଗୋଟା ମିଛ କମ୍ପ୍ଲିତ କଥା ଆଲୋଚନା କରୁଛନ୍ତି, ଯାହାକି ଡାକ ବନ୍ଦ କରୁଛନ୍ତି।
ଧାରଣାରେ ଆମେ ଆଜିକୁ 16 ଦିନ ହେଲା ଧାରଣାରେ ବସିଲାଣୁ। ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ। କାଲିଠାରୁ ଯେତେବେଳେ କେଉଁମାନେ କର୍ମକର୍ତ୍ତା ହଉ, କେଉଁ ଆଡ଼ଭାଇଜର ହୁଅନ୍ତୁ।
କେହି ଆମ କଥା ଶୁଣିଲେନି। ଯେତେବେଳେ ନ ଶୁଣିଲେ, ଆମେ ବାଧ୍ୟ ହେଇକି ରିକ୍ୟୁସନ୍ ବନ୍ଦ କଲୁ କାଲି ସନ୍ଧ୍ୟାବେଳେ। ଆଜି ବନ୍ଦ କଲା ଭିତରେ ଆପଣମାନେ ନିଜେ ସାକ୍ଷୀ ଅଛନ୍ତି, ଦେଖୁଥିବେ କେଉଁ ଭଳିଆ ପରିସ୍ଥିତିରେ ଜୋର ଜବରଦସ୍ତି ଆସି ସେମାନେ ଡାକ କରିବା ପାଇଁ ଚାହିଁଥିଲେ, କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କଲୁ। ଆମକୁ ସେ ପେଲା ଠେଲା କରିକି ମରା ଧରା ଯାଇ ବି ହାତ ଉଠେଇଛନ୍ତି, କିନ୍ତୁ ସେଥିପାଇଁ ଆମେ ପୋଲିସ ପ୍ରଶାସନ ଆସି ତାକୁ ବନ୍ଦ କରିଛି। ଯାହା ହଉ, ଧନ୍ୟବାଦ ଦେବି ପୋଲିସ ପ୍ରଶାସନ। ଧାରଣା ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମେ ଆଜକୁ 16 ଦିନ ହେଲା ପରିବାର ଛାଡ଼ିକିରି ଏଠି ବସିଛୁ ଖରା କାକର ଖାଇକି, କିନ୍ତୁ କୌଣସି କର୍ମକର୍ତ୍ତା ଆମ କତିକି ଟିକେ ଦିନେ ବି ଆସିଲେନି। ଆମେ କିନ୍ତୁ ଭୋକ ଉପାସରେ ପେଟ ପୋଡ଼ିଯାଉଛି, କିନ୍ତୁ 646 ଭାଇଙ୍କ ପାଇଁ ଆମେ ଲଢ଼ୁଛୁ ଏଠି, ଆମ ନିଜ ପାଇଁ ଲଢ଼ୁନୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ବନ୍ଦ ରହିବ। ଦାବି ଆମର ଅଛି ଚୋରି ଦୁର୍ନୀତିର ଅର୍ଥର ହେରଫେର, ଟ୍ରିପ୍ର ଚୋରି, ବ୍ୟବସାୟୀର ଟାୟାର ବ୍ୟବସାୟୀର ଦୁର୍ନୀତି, ସବୁ ଦୁର୍ନୀତିର ଆମର ଯେ ପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିବୁ।
Bureau report, News Prime Odisha.